ହେଲା, ଏଇଟା ମୁଁ ଦେବି, ଏଇଟା ଏମିତି ରହିବ, ଏମିତି ଠିଆ ହେଇ ରହିବ। ତା ସେ ଛୋଟିଆ ସାମାନ ଦେଇଦେ।
ଜିନିଷ ପୁରା ସେଟ୍ ହେଇଗଲା।
ଏମିତି ରହିବ। ଉପର ଦେଖ, ଉପର ଦେଖିଲ, ଉପର ଉପର ଦେଖ, ଦେଖ, ଉପରେ ଯାଉ। ହଁ, ବାସ୍, ଏମିତି ରହିବ, ଏମିତି ରହିବ। ହଁ, ପୁରା, ହଁ, ବାସ୍, ହଁ, ଆଉ ଟିକେ ଟିକେ ହେଲା।
ଆମର ସବୁ ଜିନିଷ ପତ୍ର ସବୁ ବନ୍ଧା ହେଲା।
ଏଇଠି ଶୁଆ ରହିବ ଏଇ। ହଁ। ରହିଯାଅ। ହଁ, ପଛକୁ। ହଁ।
ଏଇଟା ଗଡ଼ିଆ।
ହେଲା। ସେଇଠୁ ଇଏ।
ଆଉ କଣ ଅଛି?
ଆଉ ନାଇଁ, ସଇଲା। ଟାକିଟା ଯୋଉଟା ଧରି।
ରସିଟା ଦିଅ, ରସିଟା। ଏଇଟା ବାନ୍ଧା ହେଇଛି।
ହଁ, ରସି ନିଅ ନା, ଆଉ ଗୋଟେ ଅଲଗା।
ସେଇଟା ଦିଅ।
ଆଉ ସେଇ ଖଟଟା କହିଲେ ଆଜ୍ଞା କଣ କହିଲେ, ସେଇଟା ଭାଙ୍ଗାଟା ତ।
ଇଏ ହଉଛି ଆମ ଅଙ୍କଲଙ୍କର ଗାଡ଼ି। ବାପରେ, ଇଏ ପାଣି ଟାଙ୍କି ସବୁ ଯିବ ଆକ୍ଚୁଆଲି ଆମର। ଇଏ ହେଉଛି ଆମ ଅଙ୍କଲଙ୍କର ଗାଡ଼ି, ଯାହାର ସୁବିଧାରେ ଆମର ସବୁ ଜିନିଷ ପଳେଇବ। ଭୋର ହେଲାଣି ପୁରା। କୁକୁରମାନଙ୍କୁ ନିଦ ନାହିଁ ଏଗୁଡ଼ାକ, ଏମିତି ଭୂତ ଭଳିଆ ବସିଛି ସିଏ। କେତେ କ'ଣ ମାନେ ତାର ଦେଖିବାକୁ ପଡୁଛି। ତାପରେ ଫାଷ୍ଟ ଏଠି ତାର, ତାପରେ ସେଇଠି ତାର। ବାସ୍, ଏବେ ପାର ହେଇଗଲା। ଏବେ ଆଉ କିଛି ଟେନସନ୍ ବି ନାହିଁ। ହେଇଗଲା, ଚାଲିଲ।
ତ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାରେ ବହୁତ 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 ସାରା କ'ଣ ଶୁଭେଚ୍ଛା। ତ ହାପି କୁମାର ପୂର୍ଣ୍ଣିମା। ଯେଉଁମାନେ ବି ଆଜି କୁମାର ପୂର୍ଣ୍ଣିମା କରୁଛନ୍ତି, ଯେଉଁ ବି କୁମାରୀ ଝିଅମାନେ ସବୁ ନିଜ ନିଜ ମାନେ ସୁନ୍ଦର କୁମାରମାନଙ୍କ ପାଇଁକା, ମୋତେ ଛାଡ଼ିକି, ଓକେ, ମୁଁ କୁମାରମାନଙ୍କ ପାଇଁକା କରୁନି।
ମୋର ଅଲଗା କିଛି ଇଏ ଅଛି, ବଟ୍ ନାଇଁ, ମାନେ ଜୋକ୍ସ ମଜାକ ଅଲଗା କରିବା। ସମସ୍ତେ ହେଉଛି ମାନେ କୁମାରମାନଙ୍କ ପାଇଁକା ହିଁ କରନ୍ତିନି ଓଷା, କାହାର କ'ଣ ଇଚ୍ଛା ଥାଏ। ବଟ୍ ମୁଁ ଏହା ହିଁ ଆଶା କରିବି, ଯେଉଁମାନେ ବି ଯେଉଁଥିପାଇଁକା ମାନେ କୁମାର ପୂର୍ଣ୍ଣିମା କରୁଛନ୍ତି, ତାଙ୍କୁ ସେଇଆ ମିଳିଯାଉ। ମୁଁ ବାସ୍ ସେଇଆ ହିଁ ଆଶା କରୁଛି, ଏଇଆ ହିଁ ଆପଣମାନଙ୍କ ପାଇଁକା ପ୍ରାର୍ଥନା। ତ କ'ଣ କରିବି, ଆଜି ସମସ୍ତେ ମେହେନ୍ଦି ଲଗେଇଥିବେ, ଓକେ, ସୁନ୍ଦର ସୁନ୍ଦର ନେଲ୍ ପଲିସ୍ ଲଗେଇଥିବେ, ତାରେ ବଢ଼ିଆକି ପୁରା ମେକଅପ୍ ହେଇଥିବେ, ଅଳତା ଲଗେଇଥିବେ, ବଢ଼ିଆ ଚୁଟି ଡିଜାଇନ୍ ଇଏ କରିଥିବେ, ମାନେ ସୁନ୍ଦର ସୁନ୍ଦର ଡ୍ରେସ୍ ବି ପିନ୍ଧିଥିବେ। ବଟ୍ ଆମର ହେବନି, ଭଲ ହେଇଛି ହେଉନି, ମାନେ ହେଉନି ମତଲବ କି କ'ଣ, ଭଲ ହେଇଛି ହେଉନି ମତଲବ କି କ'ଣ ନା, ଆକ୍ଚୁଆଲି ମାନେ ବାବାଙ୍କ ପାଇଁକା ଏବେ ପୁରା ବନ୍ଦ ହିଁ ଅଛି ସବୁ କିଛି। ହେବ ନେକ୍ସଟ ଇୟର୍ଠୁ ହେବ। ଏବେ ବାବାଙ୍କର ବର୍ଷିକା ବି ପାଖେଇ ହିଁ ଆସିଲାଣି। ଯେମିତିକି ଆପଣମାନେ ଦେଖିଲେ, ସକାଳୁ ଜିନିଷ ସବୁ ପଳେଇଲାଣି ଗାଁକୁ। ଦି ମଉସା ମିଶିକି ଜିନିଷ ନେଇକି ଗଲେ, ରହିଲୁ ଆମେ। ଆମେ ବି ଯିବୁ ହେଲା କାଲି ସକାଳେ। ଆଉ ନା ମୁଁ ଏପର୍ଯ୍ୟନ୍ତ କିଛି ବି ପ୍ୟାକିଂ କରିନି। ଯେଉଁଟା ବି ପ୍ୟାକିଂ କରିଥିଲି, ସେଗୁଡ଼ା ସବୁ ମାନେ କାଢ଼ି କାଢ଼ିକି ପିନ୍ଧି ଦେଇଛି ହେଲା। ଏବେ ପର୍ଯ୍ୟନ୍ତ ପ୍ୟାକିଂ କରିନି। ଆଜି ଫେର ହେଉଛି କୁମାର ପୂର୍ଣ୍ଣିମା ଉପାସ, ଫେର ଆଜି ଗ୍ରହଣ ବି ଲାଗୁଛି। ଗ୍ରହଣ ଲାଗୁଛି ମାନେ 4ଟା ବେଳୁ ପାକ ନିଷେଧ ବୋଲିକା କହୁଛନ୍ତି ହେଲା, ଯେଉଁମାନେ ଜାଣିଛନ୍ତି। ଗ୍ରହଣ ଟାଇମ୍ଟା ଆଜି ବହୁତ ଇଏ ୟାର, କ'ଣ କରିବା। ତ ବେଶୀ ଲେଟ୍ କରିବାନି, ଯିବା ପ୍ୟାକିଂ କରିବା। ଘରର ଅଧା ଜିନିଷ ଖାଲି ହେଇଯାଇଛି ହେଲା, ଆଉ ବାକି ରହିଲା ମୋ ଡ୍ରେସ୍ ପତ୍ର ସବୁ ପସେଇଦେଲେ ପ୍ୟାକିଂ ହେଇଯିବ। ମୋତେ କିଏ କିଛି ଏପର୍ଯ୍ୟନ୍ତ କହିନାହାନ୍ତି, ବଟ୍ ମୁଁ ଏଇଟାକୁ ଗୋଟେ ମାନେ କ'ଣ ୟେଲୋ ସିଗ୍ନାଲ୍ ହିସାବରେ ମାନିବି, ଗ୍ରୀନ୍ ନୁହଁ। ମାନେ ମୋଷ୍ଟ ମାନେ 0.5% ଡେଞ୍ଜର କହିଲେ ଚଳେ। ପୁରା ଡେଞ୍ଜର ହେଇ ଆସେ, ମମି ଆସିକି ଥରେ ୱାର୍ଣ୍ଣିଂ ଦେବେ। କେହି ୱାର୍ଣ୍ଣିଂ ମୋତେ କିଏ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ମମି ଆସିକି ଥରେ ୱାର୍ଣ୍ଣିଂ ଦେବେ, ଦେବେନି ସେ ସିଧା ଚଢ଼ୁ। ତ ବେଶୀ ଲେଟ୍ କରିବାନି, ଯିବା ଡ୍ରେସ୍ ପତ୍ର ସବୁ ସଜାଡ଼ିବା ପାଇଁ। ରହୁ ନିଜେ କହିକି ଖୁଣ୍ଟିଥିଲି, ସରି। ଯିବା ମୋ ବ୍ୟାଗ୍ ସଜାଡ଼ିବା। ତ ସେଇ ସଜାଡ଼ିବା ଇଏଟାକୁ ତ ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରିବିନି, ଆପଣ ଦେଖନ୍ତୁ ସ୍ପିଡ଼ ମୋସନ୍। ଯେହେତୁ ଗ୍ରହଣ, ସେଇଥିପାଇଁକା କ'ଣ ନା ଜଲ୍ଦି ଜଲ୍ଦି ସବୁ ପୂଜା ହେଇସାରିଲାଣି। ଆମର ତ ଅଲରେଡ଼ି ହେଇଗଲାଣି। ତାପରେ ଆମର କିଛି ପିଠାପଣା ହେବନି ହେଲା। ଟିକେ ଚାଲ ଦେଖିବା ଆମ ପଡ଼ିଶାର ଆଣ୍ଟି କ'ଣ କରୁଛନ୍ତି। ତାଙ୍କର ବି ଦେଖ ପୂଜା ହେଇଗଲାଣି, ତାଙ୍କର ପୂଜା ହେଇଗଲାଣି, ସମସ୍ତଙ୍କର ପୂଜା ହେଇଗଲାଣି। ତାପରେ ଏତେ ସୁନ୍ଦର ମାନେ ରୋଷେଇଆକୁ ଦେଖିକି ଆକ୍ଚୁଆଲି ଆସିଛି ମୁଁ ଦେଖିବା ପାଇଁକା ବେଚାରା। Yes, ready, ready, ready. କ'ଣ ତମେ? ଆମର ହଁ, ଆମର ରୋଷେଇ ସରିଲାଣି। ହଁ, ମମି କରିଦେଇଛନ୍ତି ପୁରୀ ଆଳୁ କଷା। ତମର ବି ପୁରୀ। ୱାଓ ଗାଇସ୍, ଦେଖ କେତେ ମିନି ମିନି ପୁରୀ। କ'ଣ କରିବା, କରିଦିଅ ସେ କଷ୍ଟ କିଛି ନାହିଁ। ହଁ।
ମୁଁ କରିଥିଲି, ମୁଁ ଜାଣିନି।
ହଁ।
ଜହ୍ନ ଜହ୍ନ ନାହିଁ। ମୁଁ ସକାଳୁ ଉଠିକି ମତେ କହିଛନ୍ତି କୁମାର ପୂର୍ଣ୍ଣିମା ତ ହବନି। ମୁଁ ମୋ ଡ୍ରେସ୍ ପିନ୍ଧି ଦେଇଛି। କାଲି ମାମୁଁ ଘରୁ ଗୋଟେ ନୂଆ ଡ୍ରେସ୍ ଆଣିଲି, ତାକୁ ବି ପିନ୍ଧିଦେଲି। ତାପରେ ସକାଳୁ କହୁଛନ୍ତି ପୂଜା ପୁଣି କଲେ ହବ।
ପୁଣି କହିଲେ 3ଟା ବେଳେ ହବ, ପୁଣି କହିଲେ ଏବେ ହବ। ମୁଁ ସକାଳୁ ଉଠିକି ରୁଟି ଚା ଖାଇଦେଲି। ମୋର ଆଜି ଉପାସ ଫୁପାସ କିଛି ନାହିଁ।
ବାह, ଆଣ୍ଟି ବଢିଆ ପିଠା କରିଦେଇଛନ୍ତି ଆଉ ତାଙ୍କର ଆଜି ମସ୍ତ ପିଠା ହେଇଛି।
ଠାକୁରଙ୍କ ପାଖରେ ବସିକି ଏମିତି ଏମିତି ଚାପି ପଳେଇଲେ।
ଆରେ ବାह।
ଏଇଟା ସବୁ ମୁଁ କରିଛି।
ବଢିଆ, ସାବାସ, ଗ୍ରେଟ୍।
ଚାଲି
ମାନେ ଓଡିଆ ମାନଙ୍କ କଥାରେ ତୋ ଶାଶୁ ବହୁତ ସୁନ୍ଦର, ସରି, ବହୁତ ଖୁସକିସ୍ମତ ହବ ତମ ଶାଶୁ ହେଲା। ଯାହା ହଉ, ବୋହୂକୁ ପିଠା ଆସିଲାଣି ଆଡଭାନ୍ସ। ତମେ ତ ଖାଲି ଦୁଆରେ ବସି ଶୁଙ୍ଗୁଥାବେ ନା, ତୁ ଖାଲି ଶୁଙ୍ଗୁଥା, କେହି ପଚାରୁନାହାନ୍ତି। ବିଚାରା ଆଜି ଧଳା, ୟାକୁ ତ ଦେଖିଦବ ଜହ୍ନ, ଆଉ କଣ ଦେଖିବା ଦରକାର କୁହ? ଗ୍ରହଣ ସେଠି ଲାଗୁଥାଉ। ଏବେ ତୁ ଖାଇନୁ? ସେଠି ଭାତ ଥୁଆ ହେଇଛି, ସେ ଖାଉନି ଜମା। ଏ କଣ ଏମିତି ପଲିଥିନ ଧରିକି ବସିଛି କେଜାଣି?
ପଲିଥିନ କାମୁଡୁଥିଲା ବସିକି।
ଏଇ ଚୁଲିଟା ଟିକେ ଶୀତ ଦିନ ଆସିଲାଣି, କାମ ଦବା ଆଗକୁ ଏଇ ଚୁଲି ଖଣ୍ଡ।
ଆଜି ଲିପା ହେଇଛି ସକାଳେ।
ହଁ, ଇଏ ତ ହେଇଛି।
ଗୋବରରେ ସିନା ଲିପିଲେ ହବ ଏରା।
ହେଇଛି, ଗୋବର ଲିପିଲେ ଟିକେ ଭଲ ଲାଗିବ। ହେଲେ ଗୋବର ଆଣିବ କୋଉଠି? ଏଇଠି ତ ଷଣ୍ଢ ଗୋବର, ଷଣ୍ଢ ଗୁଅ ସବୁ ସେଇଠି ବାଟରେ ଏମିତି ଗନ୍ଧ ହଉଛି ଆଉ କୁହନା। ସମସ୍ତଙ୍କର ପୂଜା, ଆଣ୍ଟିହାର ବି ବଢିଆ ମସ୍ତ ଝୋଟି ଦେଇକି ପୂଜା କରିଦେଲେଣି। चलेगा चलेगा, सब चलेगा। ତ ଝୋଟି ଆମର ତ ହବନି କିଛି ବି। ଦେଖ, ଲାଇନ୍ ବି ମଝିରେ ମଝିରେ ପଳଉଛି। କୋଉଠି ଲକ୍ଷ୍ମୀ ମାଙ୍କର ପୂଜା ଚାଲିଛି, ଯଜ୍ଞ, ସେ କିଛି ଲାଇନ୍ ବି ରଖୁନି। ସେ ଗଲା ମାନେ 2 ମିନିଟ୍ ମଝିରେ ରହିଲେ ପୁରା ଅଧଘଣ୍ଟା ଲାଇନ୍ ଗାୟବ। ଏମିତି ହିଁ କିଛି ଚାଲିଛି ଆଉ କ'ଣ। ତାପରେ ଆମର May I come in? କବାଟ ଦେଇ ଦେଇଛନ୍ତି। କୁଆଡ଼େ ଗଲେ? କୁଆଡ଼େ ଗଲେଣି? ମାନେ ସେମାନେ କ'ଣ କାମ କରିବା ପାଇଁକା ଗଲେଣି। ଟିକେ ବନ୍ଦ କରିଦେବା। ଆମର ବି ରୋଷେଇ ସରିଲାଣି। ହେଲା, ରାତି ଖାଦ୍ୟ ଦେଖନ୍ତୁ ମା ପୁଅଙ୍କର ଟିନି ନିନି, ତାଙ୍କ ପୁଅର ଫେଭରେଟ୍ ଇଏ जो कश्मीरी आलू के साथ पूरी, ମସ୍ତ ପୁରା ମା ତାଙ୍କ ପୁଅ ପାଇଁକା ବନେଇ ଦେଇଛନ୍ତି। ହେଲା, ଆଉ ଆମର ଦେଖ, ଠାକୁର ଘରେ ବି ଫୁଲ ଦିଆ ହେଇଯାଇଛି, ପୂଜା ସରିଲାଣି। ମାନେ କାଇଣ୍ଡ ଅଫ୍ ଆମର ପୂଜା ସରିଲାଣି, ଚନ୍ଦ୍ର ପୂଜା ହେଲା, ଆଉ କିଛି ନାହିଁ। ଏବେ ଟିକେ ଆମେ ରେଷ୍ଟ ରୁଷ୍ଟ ନେବା, ତାପରେ ପ୍ୟାକିଂ ସେକିଂ କରିବା। ଆଉ ଗୋଟେ ପଢ଼ା ଛୁଆ ଦେଖ ବେଚାରା। ମାନେ ଜହ୍ନ ବାହାରିଲାଣି ଆକ୍ଚୁଆଲି, ଦେଖ ପୁରା ସୁନ୍ଦର ଭାବରେ। ତମେ ବାହାରକୁ ପଳେଇବ, ଏଇ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଦେଖ ଜହ୍ନ, ଦେଖ ଜହ୍ନ। ଜହ୍ନ।
ଇଆଡ଼େ ଗାଡ଼ି ଶିଖୁଛନ୍ତି, ସେଠି ଗଲା ମୋବାଇଲଟା
ଜହ୍ନ ଜହ୍ନ। ଏସି ଗାଡ଼ି ଶିଖୁଛି ଟିଟିଲି, ତିତିଲି ଗାଡ଼ି ଶିଖୁଛି। ହ୍ୟାଲୋ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ମାନେ ଅଲରେଡ଼ି କେତେଟା, 9ଟା ବାଜିଗଲାଣି ରାତି ହେଲା। ମୋର ପ୍ୟାକିଂ ସରିଲା, ମୋର ଯାହା କାମ ଥିଲା ସରିଲା, ଖାଲି ଯାହା ସକାଳୁ ବାହାରିକି ଯିବା କଥା। ନିଦ ଜୋରସେ ଆସିଲାଣି। ଆଉ ଜଣଙ୍କର ପ୍ୟାକିଂ ଦେଖନ୍ତୁ।
ମୁଁ କରିବି, କରିନି ନାଇଁ, କରିନି କରିନି କରିନି।
ମାନେ ଯୋଉ କ'ଣ କହିଲ କୁହନ୍ତି, ରାତି 9ଟା ବାଜିଲାଣି ସେଠି, ସେ ଯେ ଏପର୍ଯ୍ୟନ୍ତ ପ୍ୟାକିଂ କରିନି। ଲାଷ୍ଟ ମୋମେଣ୍ଟରେ ମାନେ ଯୋଉ ରାତି କି ଗୋଟେ ଶୋଇବାକୁ ହେଲା ବେଳକୁ ତାର ଏଇସବୁ କାମ ସେ କରୁଛି ବସିକି। ତାର ପ୍ୟାକିଂ ହବ। ଆଚ୍ଛା, ସେ ପୁଣି 2 ମିନିଟ୍ରେ ସାଙ୍ଗେ ସାଙ୍ଗେ ଏମିତି ଚୁଟକି ବଜେଇକି ସବୁ ପ୍ୟାକିଂ କରିଦେବ। କହୁଛି, ପୁଅ ଛୁଆ କ'ଣ ନେଇକି ଯିବୁ, ତମେ ଝିଅ ପିଲା ସବୁ ଧରିକି ଯିବ। ହଁ, ଆଉ ପୁଅ ଝିଅ ସିଏ ଆଉ ଡ୍ରେସ୍ ପିନ୍ଧିବନି, ସେମିତି ବୋଧେ କଦଳୀ ପତ୍ର ହେଇଯିବ ନା କ'ଣ। ଏନିୱେଜ୍, ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ଫିର୍ ଦେଖା ହବ କାଲି ସକାଳେ, ମାନେ ମର୍ଣ୍ଣିଂ ଯାହା ବି ଆମର ରୁଟିନ୍ ଷ୍ଟାର୍ଟ କରିବା କାଲି ଦେଖାଯିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ପ୍ରିୟଜନମାନଙ୍କ ପାଖକୁ, ତାକି ମୋ ଭିଡ଼ିଓ ସେମାନଙ୍କ ପାଖକୁ ପହଞ୍ଚୁ, ସେମାନେ ବି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଁ ଟିକେ ଗ୍ରୋ କରେ। That's ଇଟ୍। ଆପଣଙ୍କ ପାଖରେ ଏଇଆ ହିଁ ଯେଉଁ କୁହନ୍ତି କ'ଣ, ବିନୀତ ଅନୁରୋଧ, ଆଉ କିଛି ନାହିଁ। ଏନିୱେଜ୍, ଚଲୋ, ଗୁଡ୍ ନାଇଟ୍, ବାଏ ବାଏ।